ମାତା କି, ଉତ୍କଳ ମାତା କି। ଗାଁସାଥୀ ମେଟ୍ ସ୍ୱାଗତମ। ଗାଁସାଥୀ ମେଟ୍ ସଂଗଠନ welcome. ସ୍ଥାୟୀ ନିଯୁକ୍ତି ଆମର ଦାବି। ମାସିକ 12,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। ଉତ୍କଳ ସାମ୍ବାଦିକ ଭବନରୁ ଥାଇ ଗାଁସାଥୀ ମେଟ୍ ସ୍ୱାଗତମ। ବିଧାନସଭା ଚାଲିଥିଲା ବେଳେ ସରକାର ତୁମେ ଆମର ଦାବି ମାନି ନିଅ। ଆଜି 16 ଫେବୃଆରୀରେ ଆମେ ଜଣାଉଛୁ, ସରକାର ତୁମେ ଆମର ଦାବି ମାନି ନିଅ। 16 ଫେବୃଆରୀରେ ଉତ୍କଳ ସାମ୍ବାଦିକ ଭବନରୁ ଜଣାଉଛୁ, ସରକାର ତୁମେ ଆମର ଦାବି ମାନି ନିଅ। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସ୍ୱାଗତମ। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସଭ୍ୟ ସ୍ୱାଗତମ। 16 ଫେବୃଆରୀରେ ସାମ୍ବାଦିକ ଭବନରୁ ଥାଇ ସମସ୍ତଙ୍କୁ welcome. ଆମ ପ୍ରୋତ୍ସାହନ ଦରମା ନିଷ୍ପତ୍ତି ନେବା ପାଇଁ ସରକାରକୁ ସ୍ୱାଗତମ। ଆମ ପ୍ରୋତ୍ସାହନ ଓ ଦରମା ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରକୁ welcome. ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଭାରତ ମାତା କି ଜୟ। ଭାଇ ଓ ଭଉଣୀମାନେ, ସାରା ଓଡ଼ିଶାର ଗାଁସାଥୀ ମେଟ୍ ଆଜ୍ଞାମାନଙ୍କୁ ଆଜି ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟସ୍ତରୀୟ ବୈଠକ 16 ଫେବୃଆରୀରେ ଏହି ପୂର୍ବାହ୍ନରେ ଆମେ ସମସ୍ତେ ଏଇଠୁ ଥାଇ ଶତାଧିକ ସଂଗଠକ ଉପସ୍ଥିତ ଯେଉଁମାନେ ଅଛୁ, ଆମ ତରଫରୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଫେବୃଆରୀ 5-6ରେ ଯୋଉ କର୍ମଶାଳା ହେଇଥିଲା, 2 ଦିନ ମନ୍ତ୍ରୀ ପଞ୍ଚାୟତ ରାଜଙ୍କୁ ସାକ୍ଷାତ, ବିଭିନ୍ନ ନିଷ୍ପତ୍ତି ନିଆଯାଇଥିଲା। ସେ ଫଳରେ 11, 12, 13 ଫେବୃଆରୀରେ 11ଟି ଜିଲ୍ଲାର ଭାଇ ଓ ଭଉଣୀମାନେ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, କୋଉଠି ରାଲି ସହିତ ଧାରଣା, ସ୍ମାରକପତ୍ର ପ୍ରଦାନ ରାଜ୍ୟ କେନ୍ଦ୍ର ସରକାରଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ, ଠିକ ସେମିତି କୋଉଠି କୋଉଠି ବି କେବଳ ଧାରଣା ଜରିଆରେ କାର୍ଯ୍ୟକ୍ରମ ହେଇଛି। ଆଜି ଶତାଧିକ ସଂଗଠକମାନେ ଉତ୍କଳ ସାମ୍ବାଦିକ ଭବନ ପରିସରରୁ, ଭୁବନେଶ୍ୱରରୁ ଥାଇ ଆପଣଙ୍କୁ ବା ଆପଣଙ୍କ ସଂଗଠକମାନଙ୍କୁ ଏବଂ ସେହି କାର୍ଯ୍ୟକ୍ରମରେ 11ଟି ଜିଲ୍ଲାର ଯେଉଁମାନେ ଉପସ୍ଥିତ ହେଇଥିଲେ ସମସ୍ତଙ୍କୁ ଆମେ ଜଣାଉଛୁ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ, ନମସ୍କାର। ଆପଣମାନେ ଯଶସ୍ୱୀ ହୁଅନ୍ତୁ। ଆପଣମାନଙ୍କର ତ୍ୟାଗକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ ଏବଂ ଆମ ଦାବିକୁ ନିଶ୍ଚୟ ପୂରଣ କରନ୍ତୁ। ଇଏ ହେଉଛି ଆଜିର ଏଇ କାର୍ଯ୍ୟକ୍ରମରେ ଥାଇ ଆପଣମାନଙ୍କ ପ୍ରତି ଶୁଭେଚ୍ଛା, ଶୁଭକାମନା, ଉପଯୁକ୍ତ ବାର୍ତ୍ତା। ଦ୍ୱିତୀୟ କଥା ହେଲା ଯେ ଆଜି ବିଶେଷ କରି ପାଇକ ମାଟି ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ବ୍ଲକ, 10ଟି ବ୍ଲକରୁ ପ୍ରାୟ 8ଟି ବ୍ଲକର ସଂଗଠକ ଶତାଧିକ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ମାନନୀୟ ଧଡୁ ଭାଇ ଏବଂ ସାଗର ଭାଇଙ୍କ ନେତୃତ୍ୱରେ, ଉମା ଭାଇ, ପ୍ରସନ୍ନ ଭାଇ, ଦେବେନ୍ଦ୍ର ଭାଇ ଏବଂ ଭଉଣୀମାନଙ୍କ ଭାନୁବାବା ନେତୃତ୍ୱରେ ଏଠି ସମସ୍ତେ ଆମେ ଉପସ୍ଥିତ ଅଛେ। ଅଜୟ ଭାଇ ମଧ୍ୟ ଅନେକ ପରିଶ୍ରମ କରିଛନ୍ତି। ଅନେକ ନେତୃତ୍ୱ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଆଜି ଗୋଟେ କର୍ମଶାଳା ହେଲା, ଯୋଉଥିରେ କି ଅନେକ ନିଷ୍ପତ୍ତି ନିଆଗଲା। ଏଥିସହିତ ଖୋର୍ଦ୍ଧା ଜିଲ୍ଲାକୁ ସଂଗଠିତ କରିବା ସହିତ ପାଖରେ ଜଗତସିଂହପୁରର ରଘୁନାଥପୁର କୁହନ୍ତୁ, ଏରସମା କୁହନ୍ତୁ, ଏପଟେ କଟକର ସଂଯୋଜକ ଆବାହକ ସେ ଖଟୁଆ ପ୍ରମୋଦ ଭାଇ, ଖଟୁଆ ଭାଇ ଉମେଶ ଭାଇ କୁହନ୍ତୁ, ଆଉ ରାଜ୍ୟ ସଭ୍ୟ ସଭ୍ୟା ଆମର ଉପସଭାନେତ୍ରୀ ଆମ ନୟନା ଆପା, ରାଜ୍ୟ ସମ୍ପାଦକ ବିବେକାନନ୍ଦ ଭାଇ, ପ୍ରତାପ ଭାଇ, ମୌସମଠୁ ଆରମ୍ଭ କରି ଯେତେ ସବୁ ଅଛନ୍ତି, ବିଶେଷ କରି ଅଜୟ ଭାଇ ରାଜ୍ୟ ସଭ୍ୟ ଅଛନ୍ତି, ଆମ ଦେବଗଡ଼ର ସଭ୍ୟ ଅଛନ୍ତି ଯୁଗଳ ଭାଇ। ଏଠି 6ଟି ଜିଲ୍ଲା ଆଜି ଉପସ୍ଥିତି ଅଛି ଖୋର୍ଦ୍ଧା ସହିତ, ଯଥା ସମ୍ବଲପୁର, ଦେବେନ୍ଦ୍ର ଭାଇ, ଜମନକିରା ଆପା କୁହନ୍ତୁ, କଟକ, ଢେଙ୍କାନାଳ, ଦେବଗଡ଼, ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା, ଜଗତସିଂହପୁର, 7-8ଟି ଜିଲ୍ଲା ଉପସ୍ଥିତି ଅଛୁ। ବିଶେଷ କରି ଆଜିର ନିଷ୍ପତ୍ତି ବଳରେ ଆମେ 11 ସହିତ ଆଉ 6ଟିର ଆଜି ତାରିଖ ଘୋଷଣା ହେଲା। ସେ ତାରିଖକୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇ ଦେଉଛୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ 11ଟି ଜିଲ୍ଲା ବାଦ ଯେଉଁ 19 ଜିଲ୍ଲା ରହିଲେ, ତାକୁ 3ଟି ଫେଜରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ମୁଖିଆ ମହୋଦୟଙ୍କୁ ନିଶ୍ଚିତ ଭାବରେ ମାର୍ଚ୍ଚ 7 ତାରିଖ, ମାର୍ଚ୍ଚ 11 ତାରିଖ ଏବଂ ମାର୍ଚ୍ଚ 12 ତାରିଖରେ 3 ପର୍ଯ୍ୟାୟରେ 7 7 6 ହଉ ବା 6 6 7 ହଉ, ଏଇଭଳି କରି ଆମେ ନିଶ୍ଚିତ।
ଭାବରେ ସେ କାର୍ଯ୍ୟକ୍ରମକୁ ମାର୍ଚ୍ଚ ମାସରେ କରିବାର ନିଷ୍ପତ୍ତି ହେଲା। ସେଥିମଧ୍ୟରୁ ଆଜି ନିଷ୍ପତ୍ତି ସରିଗଲା ଯେ ଖୋର୍ଦ୍ଧା 7 ତାରିଖ କରିବ, କଟକ 11 ତାରିଖ କରିବେ, ଢେଙ୍କାନାଳର 12 ତାରିଖ, ଦେବଗଡ଼ 11 ତାରିଖ, ଭଦ୍ରକ 12 ତାରିଖ, ସମ୍ବଲପୁର 12 ତାରିଖ, ଜଗତସିଂହପୁର 12 ତାରିଖ। ଏ 7ଟିର ନିଷ୍ପତ୍ତି ସରିଗଲା। 11 7 18 ହେଇଗଲା। ଆଉ 12ଟିର ନିଷ୍ପତ୍ତି ପ୍ରାୟତଃ ସରିଛି। ଆସିଥିଲେ ସେମାନେ ଫେବୃଆରୀ 5 6ରେ, ଖାଲି ତାରିଖ ଟିକେ ଆଉ ଥରେ ଆମେ କଥା ହେଇଯିବୁ। ତେଣୁ 30 ଜିଲ୍ଲାର କାର୍ଯ୍ୟକ୍ରମ ଦୋଳ ହୋଲି ପୂର୍ବରୁ ବିଧାନସଭା ଚାଲିଥିବା ସମୟରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ବିନମ୍ରତାର ସହ ନିବେଦନ, ଆମର ଦରମା, ଆମର ପ୍ରୋତ୍ସାହନ, ଆମର କ୍ୟାଡର ଭିତ୍ତିକ ବ୍ୟବସ୍ଥାକୁ ଆମକୁ ମିଳୁ, ଏ ନିବେଦନ ଆମେ କରିବା ହବା। ତେଣୁ ଯେଉଁମାନେ ଯୋଉଠି ନେତୃତ୍ୱ ନେଇଛନ୍ତି ସେମାନଙ୍କୁ ଆମ ସଭ୍ୟ ସଭ୍ୟମାନେ ଯୋଗାଯୋଗ କରିବେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ସଭ୍ୟ ହେଇଛନ୍ତି ଆସିବେ, ତାଙ୍କ ପରିବାର ସଭ୍ୟ ସଭ୍ୟଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗକୁ ନିର୍ଦ୍ଦିଷ୍ଟ ତାରିଖରେ, ତାଙ୍କ ତାରିଖରେ 7 ହଉ, 11 ମାର୍ଚ୍ଚ ହଉ, 7 ମାର୍ଚ୍ଚ ହଉ, 12 ମାର୍ଚ୍ଚ ହଉ ଆଣିବେ। ଯଦି କିଏ ସଭ୍ୟ ସଭ୍ୟ ନ ହୋଇଥିବେ, ଆସିବାକୁ ଚାହିଁବେ, ଆମ ଅନ୍ୟ ସଭ୍ୟଙ୍କ ଜରିଆରେ ଆମ ଏଇ ସଂଗଠନ ଉପରେ, ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଉପରେ ଯେଉଁମାନେ ଭରସା ପ୍ରାପ୍ତ କରୁଛନ୍ତି ସେମାନେ ଆସିବା ହେବେ। ବାକି ରହିଲା ଶେଷ କଥାଟି ହେଲା, ସମସ୍ତଙ୍କ ମନରେ ବ୍ୟଗ୍ରତା 2 ଦିନ ଭିତରେ ବଢିଛି ଯେ ମିଶନ ଶକ୍ତିରେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଆଉ କଣ 6ଟି କ୍ୟାଡର ଯେଉଁମାନେ ଅଛନ୍ତି, କୃଷି କଣ କଣ ମିତ୍ର, 6ଟି କ୍ୟାଡର, ସେମାନେ ଯୋଉ 62,000 61,000 ସମଥିଙ୍ଗ ଥିଲେ ତାଙ୍କୁ ସରକାର ଦେଇଦେଲେ, ତ ଆମକୁ କାହିଁକି ଦଉନାହାନ୍ତି? ଏଠି କହି ରଖୁ ଯେ ସେମାନେ ଗତ 5 ବର୍ଷ ଧରି ଯୋଉ ପ୍ରକାର ଚୁକ୍ତିଭିତ୍ତିକ ଭାବରେ ଦରମା ପ୍ରାପ୍ତ ହଉଥିଲେ, ଗତ ସରକାର ଯିବା ପୂର୍ବରୁ ଏପ୍ରିଲ ମାସରୁ ତାଙ୍କ ଦରମାକୁ ବନ୍ଦ କରିଥିଲା, କିଛି କମେଇ ଦେବା ପାଇଁ ଚାହୁଁଥିଲା, ସେ ବିଷୟଟି ସମାଧାନ ହେଇଛି। ସେମାନଙ୍କର ଥିଲା ସେଇଟାକୁ ସେମାନେ ଆଉ 5 ବର୍ଷ ପାଇଁ ବୃଦ୍ଧି କଲେ। ଇଏ ହେଉଛି ଫଳାଫଳ। ତେଣୁ ଯାହାଙ୍କର ଆଦୌ କିଛି ନାହିଁ, ସେମିତି ନୂତନ ସଂଘ କାହାକୁ ନୂଆ କରି ଦରମା, ନୂଆ କରି ପ୍ରୋତ୍ସାହନ ଏ ସରକାର ଘୋଷଣା କରିନାହାନ୍ତି। ଏପରି ସ୍ଥଳେ ଯେଉଁମାନେ ଆମର ଜିଲ୍ଲା ଜିଲ୍ଲାର ସଭ୍ୟ ସଭ୍ୟା ଅଗଷ୍ଟ 5ରୁ ଆଜି ପର୍ଯ୍ୟନ୍ତ ଆମର ବିଷୟକୁ ବୁଝିକି ଅଛନ୍ତି, ସେମାନଙ୍କ ତରଫରୁ ବେଶୀ ଫୋନ ଆସୁନି। ଯେଉଁମାନେ କିଛି ନ କରି ସାଙ୍ଗଠନିକ କର୍ତ୍ତବ୍ୟ, ସାଙ୍ଗଠନିକ ଦାୟିତ୍ୱ, ସାଙ୍ଗଠନିକ କାମ କିଛି ନ କରି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ବା ରାଜ୍ୟ ସ୍ତରରେ ନ କରିକି ଯେଉଁମାନେ ବସିଛନ୍ତି, ତାଙ୍କର ଅଧିକାଂଶ ଫୋନ ଆମେ ଉଭୟ ବେଶୀ ପାଉଛୁ, ଜିଲ୍ଲା ନେତୃତ୍ୱ ମାନେ ବି ପାଉଥିବେ। ସେମାନେ ବହୁତ ବ୍ୟସ୍ତ ହେଉଛନ୍ତି। ଭାଇ ଓ ଭଉଣୀମାନେ, ଏ ରାଜ୍ୟ ସରକାର ଆସିବାର ଯଥେଷ୍ଟ ପୂର୍ବରୁ ଜାନୁଆରୀ 29, 2024ରେ ଆମେ ଯୋଉ 70 ସଂଖ୍ୟାରେ ଯାଇଥିଲୁ ତାଙ୍କ ଅଫିସକୁ, ବିଜେପି ରାଜ୍ୟ ଅଫିସକୁ, ସେମାନେ ସେତେବେଳେ ବି ଦୋହରାଇଥିଲେ, ସରକାର ଯଦି ଆମ ସରକାର ଈଶ୍ୱରଙ୍କ ଆଶୀର୍ବାଦରେ ଲୋକମାନଙ୍କ ସହଯୋଗରେ ଆସେ, ମିନିମମ୍ ଗୋଟିଏ ବର୍ଷ ଆମକୁ ସମୟ ଦେବେ। ଆଜି ବି ଏ ସରକାରକୁ 8 ମାସ 4 ଦିନ ପୁରିଛି, କରିବେ କି ନାହିଁ ସେ ଗ୍ୟାରେଣ୍ଟି ଯଦି ମୋ ପାଖରେ ଥାନ୍ତା, ତାହେଲେ ଆମେ କଲମ ମୁନରେ ଯଦି ହେଇଯାଉଥାନ୍ତା, ତାହେଲେ ଆମେ ଏଇ ଆନ୍ଦୋଳନ ଏ ତରିକାକୁ ଆସନ୍ତୁ ନାହିଁ, ଧାରାକୁ ଯାଆନ୍ତୁ ନାହିଁ। ତେଣୁ ଏବେ ବି ଆହୁରି 3 ମାସ 26 ଦିନର ଅବଧି ତାଙ୍କ କଥା ଅନୁସାରେ ତାଙ୍କ ପାଇଁ ଅଛି। ଯୋଉଠି ଆମେ 15 ବର୍ଷ ଧରି ଯୋଉ ସରକାର ଆମକୁ ମାନସ ପୁତ୍ର କରିକି ନବୀନ ବାବୁ ଆଣିଥିଲେ, ବିକ୍ରମ ବର୍ମା ଆଜି ସ୍ୱର୍ଗରେ, ପୂର୍ବତନ ବିଧାୟକ ମାହାଙ୍ଗା କହୁଥିଲେ ଗାଁ ସାଥୀମାନେ ମାନସ ପୁତ୍ର ନବୀନ ବାବୁଙ୍କର, ପ୍ୟାରୀ ବାବୁଙ୍କର, ଆଜି ଯିଏ ଆଣିଥିଲେ ସେ 15 ବର୍ଷର ଯନ୍ତ୍ରଣା, 15 ବର୍ଷର ତାଡ଼ନା ପରେ ରାସ୍ତା ମଝିରେ ଅନାଥ କରିକି ଛାଡ଼ିଗଲେ। କେବଳ ଆମକୁ ନୁହେଁ, ସେ ମିଶନ ଶକ୍ତିକୁ ବି ଅନାଥ କରିକି ଛାଡ଼ିଥିଲେ। ଇଏ ତାକୁ ଉଠାଉଛନ୍ତି, ତାଙ୍କ ଏଗ୍ରିମେଣ୍ଟକୁ ରିନ୍ୟୁ କରୁଛନ୍ତି, ତାଙ୍କୁ ବି ସ୍ଥାୟୀ କରିକି ଗଲେ ନାହିଁ ସିଆରପି ଏମବିକେକୁ। ତେଣୁ ଆଜି ଯୋଉମାନେ ଆମର ପଥକୁ ବିଭ୍ରମ କରିବା ପାଇଁ ଘରେ ବସି ହ୍ୱାଟ୍ସଆପ୍ ଚାଷ କରୁଛନ୍ତି, ଫୋନ ଚାଷ କରୁଛନ୍ତି, ତାଙ୍କୁ ଆଜି ଶତାଧିକ ସଂଖ୍ୟାରେ ଆମେ ଯୋଡ଼ ହସ୍ତରେ ନିବେଦନ କରିବୁ, ଭାଇ ଓ ଭଉଣୀମାନେ, ଆପଣମାନେ କର୍ତ୍ତବ୍ୟ କରନ୍ତୁ, ନିଶ୍ଚୟ ଅଧିକାର ମିଳିବ। ବିନା କର୍ତ୍ତବ୍ୟରେ ଏମିତି ବ୍ୟତିବ୍ୟସ୍ତ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ଇଏ ହେଉଛି ଗୋଟିଏ କଥା। ବାକି ଯେଉଁମାନେ ଘରେ ବସି ଅନେକ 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 ଗଡ଼ବଡ଼ି କରିବାର ଅପଚେଷ୍ଟା କରୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ଯେ ଶାସନ ଓ ପ୍ରଶାସନ ଉଭୟର ମିଳିତ ସମ୍ମିଳନ ଉଦ୍ୟମରେ କୌଣସି କଥା ବଡ଼ ବଡ଼ ଫଳାଫଳ ମିଳେ। ତେଣୁ ଏଭଳି ଏକ କଥାରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବୁ, ଆପଣମାନେ ବୁଝି ଯାଉଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ଆପଣମାନେ ପାରିଲେ ଭିକ ଦିଅନ୍ତୁ, ସାହାଯ୍ୟ କରନ୍ତୁ ବା ସହଯୋଗ କରନ୍ତୁ, ନ ପାରିଲେ ଥାଳ ଭାଙ୍ଗିବା ନ୍ୟାୟରେ ଗଡ଼ବଡ଼ ନ କରନ୍ତୁ। ଇଏ ହେଉଛି ଅନୁରୋଧ। ଅର୍ଥାତ୍ ଏଠି ଭିକ।
ହଉଛି ଗୋଟେ ପ୍ରତୀକ, ଅର୍ଥାତ୍ ସହଯୋଗ କରିପାରିଲେ, ସାହାଯ୍ୟ କରିପାରିଲେ କରନ୍ତୁ, ନ କରିପାରିଲେ ନୀରବ ରହିବା ପାଇଁ ଅନୁରୋଧ। ଇଏ ହଉଛି କଥା। ତା ସତ୍ତ୍ୱେ ବି ଗାଁ ସାଥୀ ନଥାଇ, ଇଲିଗାଲ ମେଟ୍ ଥାଇ କେହି କେହି ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି, ଲେଖୁଛନ୍ତି, ମନ ଇଚ୍ଛା ଲେଖୁଛନ୍ତି। ଭାଇ ଓ ଭଉଣୀମାନେ, ଏବେ ଦେଖିଥିବେ ଗତକାଲି ମୟୂରଭଞ୍ଜରେ ଯୋଉ ଡିଏଲ୍ଏଫ୍ ର ବିଷ୍ଣୁପ୍ରିୟା ଦିଦି ଯୋଉ ଭାରତୀ ଭଉଣୀକୁ ସସ୍ପେଣ୍ଡ କରିଦେଇଥିଲେ ପାଣ୍ଡିଆନ ବିରୁଦ୍ଧରେ କହିଥିଲା ବୋଲି, ଆଜି ପଟ ବଦଳିଗଲା, ଚକ ବଦଳିଗଲା। ସିଏ ଆଜି ବିଷ୍ଣୁପ୍ରିୟା ଦିଦି ରାଜରାସ୍ତାରେ, ଭାରତୀ ସିଂ ଆଜି ୟୁଟ୍ୟୁବ ଭିଡିଓରେ କହୁଛନ୍ତି ଯେ ତମ ସମ୍ମାନ ଆମ ସମ୍ମାନ ତମେ ନେଇଥିଲ, ଆଜି ତମ ସମ୍ମାନ ବି ରାସ୍ତାରେ ଯାଉଛି। ସେମିତି ସମସ୍ତେ ତିନି ଆଙ୍ଗୁଳି ଆମକୁ ଦେଖେଇଲା ବେଳେ, ଗୋଟିଏ ଆଙ୍ଗୁଳି ଆମକୁ ଦେଖେଇଲା ବେଳେ ତିନି ଆଙ୍ଗୁଳି ତମ ଆଡ଼କୁ ହଲ ହଲ ହଉଛି। ତେଣୁ ସମାଲୋଚନାର ଗୁଜବର ହାତ ବାଡ଼କାନ ନଥାଏ। ଗୋଟିଏ ଗୁଜବ ଯଦି ରାତି ଅଧରେ କିଏ ଭୁଲ କଥା କହୁଛି, ସେ ରାତି ପାହିଲା ବେଳକୁ ଅନେକ ବିଭ୍ରମ, ଅନେକ ବିଶୃଙ୍ଖଳା ସୃଷ୍ଟି କରୁଛି। ତେଣୁ ଗୁଜବରୁ ଦୂରେଇ ରୁହନ୍ତୁ। ସରକାରଙ୍କୁ ନିବେଦନ ଜଣାଉଛୁ, ଆଜି ଏଇ ବିରାଟ ସଭାରେ ପାଇକ ମାଟି ଖୋର୍ଦ୍ଧାର ଶତାଧିକ ସଂଖ୍ୟା ଥିଲାବେଳେ, ଅନ୍ୟ 8 ଜିଲ୍ଲା ଥିଲାବେଳେ ଆମେ ଅନୁରୋଧ କରୁଛୁ ଯେ ଆମର କଥାକୁ ସରକାର ନିଜେ ଦେଇଛନ୍ତି, ନିଜେ ଲେଖିଛନ୍ତି, ନିଜେ ମାନିଛନ୍ତି, ନିଜେ ଇସ୍ତାହାରରେ 20 ନମ୍ବର ପଏଣ୍ଟରେ 14 ମସିହାର ଠାରୁ ସ୍ପଷ୍ଟ କରିଛନ୍ତି, ନିଜେ ହିଁ ଚିଠି କରିଛନ୍ତି, ସବୁ କଥା ନିଜେ ହିଁ କରିଛନ୍ତି। ତାକୁ ପୂରଣ କରିବାର ସମୟ ଆସିଛି, ନିଶ୍ଚିତ ପୂରଣ କରନ୍ତୁ। ସେଥିପାଇଁ ଆମ ସମସ୍ତଙ୍କର ଏକତା ଦରକାର। ଗାଁ କ୍ରିକେଟ ଟିମ୍ ଜିତିଲା ବେଳେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତ ଦଳର ପିଲା ଖୁସି ହୁଅନ୍ତି ଯେ ଆମ ଗାଁ କ୍ରିକେଟ ଟିମ୍ ସିଲ୍ଡ ଆଣିଛି। ଆଜି ସେମିତି ସମସ୍ତଙ୍କର ସମର୍ଥନ, କିଏ ନୀରବ ସମର୍ଥନ କରୁ ତ କିଏ ପ୍ରତ୍ୟକ୍ଷରେ, କିଏ ପରୋକ୍ଷରେ, କିଏ ସିଧାସଳଖ, କିଏ ବଙ୍କେଇ ଟଙ୍କେଇ ସହଯୋଗ କରୁ, ସହଯୋଗ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଭାରତ ମାତା କି, ଉତ୍କଳ ମାତା କି। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି। ପାଇକ ମାଟି ଖୋର୍ଦ୍ଧା ଭାଇ ଭଉଣୀ ଆଗେ ବଢ଼, ହମ ତୁମାରା ସାଥ ହେ। ଓଡ଼ିଶାର ପୁରୁଣା ରାଜଧାନୀ ଐତିହାସିକ କଟକ ମାଟି ଆଗେ ବଢ଼, ହମ ତୁମାରା ସାଥ ହେ। ଓଡ଼ିଶାର ସବୁଠୁ ଶିକ୍ଷିତ ଜିଲ୍ଲା ଜଗତସିଂହପୁର ଆଗେ ବଢ଼, ହମ ତୁମାରା ସାଥ ହେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଆଗେ ବଢ଼, ହମ ତୁମାରା ସାଥ ହେ। ସମ୍ବଲପୁରର ଅନ୍ୟତମ ଅଂଶ ଦେବଗଡ଼ ଭାଇ ଭଉଣୀ ଆଗେ ବଢ଼, ହମ ତୁମାରା ସାଥ ହେ। ସବୁଠୁ ସଶକ୍ତ ଗଡ଼ଜାତ ଅଞ୍ଚଳ ଢେଙ୍କାନାଳ ଭାଇ ଭଉଣୀ ଆଗେ ବଢ଼, ହମ ତୁମାରା ସାଥ ହେ। ଆମେ ନିଜେ ଐତିହାସିକ ହିନ୍ଦୁ ମୁସଲମାନର ସମ୍ମିଶ୍ରଣ ଭଦ୍ରକ ମାଟି ସ୍ୱାଗତ। ଯେହେତୁ ମୁଁ ସେଠୁ ଥିଲି, କାହିଁକି ଛାଡ଼ିବି? ବାକି ଯୋଉମାନେ ନାହାନ୍ତି 24 ଜିଲ୍ଲା, ସେମାନଙ୍କ ମାଟିକି ବି ସ୍ୱାଗତ। ଆଉ କୋଉଟା ଛାଡ଼ିଗଲେ କି? କିଏ ଅଛନ୍ତି? ବଲାଙ୍ଗୀର ଗୋଟେ କହିଲେ ଐତିହାସିକ କଟକ। ବଲାଙ୍ଗୀରର କି ଡେଜିଗ୍ନେସନ ଦେବି? ଯଦି ଓଡ଼ିଶା ମାଟିର ସବୁଠୁ ଦକ୍ଷ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂ ଥିବା ବଲାଙ୍ଗୀର ଜିଲ୍ଲାକୁ ସ୍ୱାଗତ। ଓଡ଼ିଶାର ଗାଁ ସାଥୀ ସଂଘର ସବୁଠୁ ସଶକ୍ତ ସଂଗଠନ ବଲାଙ୍ଗୀର ମାଟି welcome. ସମସ୍ତେ ସାରିବା ତ, ଛିଡା ହବା ତ, ଶାନ୍ତି ମନ୍ତ୍ର କରିବା ତ? ଖାଲି ପଶ୍ଚିମ ଓଡ଼ିଶା ପଶ୍ଚିମାଞ୍ଚଳ କୋଶଳୀ ଭାଷାରେ ଗୋଟିଏ ମିନିଟ ଧନ୍ୟବାଦ ଆଉ ଶାନ୍ତି ମନ୍ତ୍ର ସାରିବା ହବ ନା ନାହିଁ? ଆପଣଙ୍କ ଭାଷାରେ ବି ଟିକେ ସ୍ଲୋଗାନ ହବ, ମୋ ମଥା ଘୁରାରୁ କମିବ, ତାପରେ ସାରିବା। ସାରିଲା ପରେ ସମସ୍ତେ ଫେରି ପାରିବା, ବାହାରେ କଥା ହେଇପାରିବା। ଆପଣମାନେ ମୁଖ୍ୟମାନେ ରହିବେ ଯେ କଥା ହେଇକି ଯିବା, ହବ ନା ନାହିଁ? ଧନ୍ୟବାଦ, ଧନ୍ୟବାଦ ଦେବେ ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ, ବହୁତ ବହୁତ ଧନ୍ୟବାଦ। ଭୋଗ ନେଇକି ଯିବେ, ଛାଡ଼ିବେ।
ବୋଲ ଭାରତ ମାତା କି! ଗାଁ ସାଥୀ ସ୍ୱାଗତ, ଗାଁ ସାଥୀ ଏକତା ଜିନ୍ଦାବାଦ, ଗାଁ ସାଥୀ ଏକତା ଜିନ୍ଦାବାଦ। ଆଜି ଏଇ ରାଜ୍ୟ କର୍ମଶାଳା ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହେଉଥିବା ଏହି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆଜିକାର ଏହି ଉପସ୍ଥିତ ଥିବା ଆମର ପ୍ରତ୍ୟେକଟି ଜିଲ୍ଲାରୁ ଆସିଥିବା ସମସ୍ତ ଆମର ଗାଁ ସାଥୀ ଭାଇ ଭଉଣୀ ତଥା ଆମର ରାଜ୍ୟର ସଭାପତି ଏବଂ ସମସ୍ତ ରାଜ୍ୟ ସଭ୍ୟ ଏବଂ ଆମର ବରିଷ୍ଠ ଜଣେ ସହଯୋଗୀ ଶ୍ରୀଯୁକ୍ତ ଅନାମ ମଉସା, ସମସ୍ତଙ୍କୁ ତଥା ସାରା ଓଡ଼ିଶାର କୋଣ ଅନୁକୋଣରେ ଥିବା ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଏହି ଭୁବନେଶ୍ୱର ସାମ୍ବାଦିକ ଭବନ ଠାରୁ ସମସ୍ତଙ୍କୁ ଆଜିର ଦିନର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ତଥା ନମସ୍କାର। ବନ୍ଧୁଗଣ, ଆଜିର ଦିନରେ ଆମେ ଏକ ରାଜ୍ୟ କର୍ମଶାଳା ଆୟୋଜିତ କରୁଥିଲୁ। ଏଥିପାଇଁ ତାର ସବୁ ବିଷୟବସ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ସଭାପତି ମହୋଦୟ ବୁଝେଇ ଦେଇଛନ୍ତି ଏବଂ ମୋ ତରଫରୁ ଗୋଟେ ବିଶେଷ ଅନୁରୋଧ ଯେ।
ସାଧାରଣ ଗାଁସାଥୀ ଭାଇ ଭଉଣୀମାନେ ତଥା ସମସ୍ତ ଜିଲ୍ଲାରେ ଅଛନ୍ତି, ବିଶେଷ ବ୍ୟସ୍ତ ବିବ୍ରତ ନ ହେଇ ଅନେକ ଜିନିଷକୁ ଠିକ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଦୀର୍ଘ ବର୍ଷ ହେଲାଣି ଆପଣମାନେ ପୁରାପୁରି ଭାବେ ଜଡ଼ିତ ଅଛନ୍ତି, ସବୁ ଜିନିଷ ବୁଝିପାରୁଛନ୍ତି, ତେଣୁକରି ଜାଣିକି ଅଜଣା ଆଉ ବୁଝିକି ଅବୁଝା ହୁଅନ୍ତୁ ନାହିଁ। ଏବଂ ଯେଉଁ କାମଟି ଆମର ଚାଲିଛି, ଠିକଠାକ ଢଙ୍ଗରେ ଚାଲିଛି, ଉଦ୍ୟମ ଜୋରଦାର ଜାରି ରହିଛି। ଏପରି ସ୍ଥଳେ ଆପଣମାନେ ସହଯୋଗର କାମନା କରନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ପରସ୍ପର ସହଯୋଗର ବନ୍ଧୁତା ସ୍ଥାପନ କରନ୍ତୁ ଏବଂ କାମଟା କେମିତି ଶୀଘ୍ର ହେଇପାରିବ ତା ପ୍ରତି ସମସ୍ତେ ସଚେତନ ହୁଅନ୍ତୁ। ଏତିକି କହି ଆଜିର ଏହି କର୍ମଶାଳାର ମୁଁ ମୁଖ୍ୟତଃ ଆପଣମାନଙ୍କୁ କିଛି ସ୍ପଷ୍ଟ ସୂଚନା ଦେଲି, ସେଥିପାଇଁ ଜୟ ଜଗନ୍ନାଥ।
ଶାନ୍ତି ମନ୍ତ୍ର କରିବା। 1 2 3 ପରେ ଥର ଓଙ୍କାର, ସର୍ବେ ଭବନ୍ତୁ ସୁଖିନଃ ସାରିବା ହବ ନା ନାହିଁ? ସମସ୍ତେ ସ୍ଥିର ରହିବା ନା ନାହିଁ? ଯେମିତି ସାବଧାନ ସ୍ଥିତିରେ ଥିଲେ ରହିବା, ଆଖି ବନ୍ଦ କରିକି ଏକା ସାଙ୍ଗରେ ଥର ଓଙ୍କାର, ଏକା ସାଥିରେ ସର୍ବେ ଭବନ୍ତୁ ସୁଖିନଃ ହବ ନା ନାହିଁ? ତାପରେ ସଭା ସାରିବା। 1 2 3। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ସଭା ସାଙ୍ଗ ହେଲା।